ଖେରଙ୍ଗ ସ୍ଥିତ ଘଟପୁର ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷାକର୍ମୀ ଗୌରାଙ୍ଗ ଚରଣ ମିଶ୍ରଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା। ଚାନ୍ଦବାଲି ବ୍ଲକର ଘଟପୁର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଧୁଚରଣ ନାୟକଙ୍କ ସଭାପତିତ୍ୱରେ ଗୌରାଙ୍ଗ ଚରଣ ମିଶ୍ରଙ୍କ ଦ୍ୱାଦଶାହ କ୍ରିୟା ଅନୁଷ୍ଠିତ ହୋଇଅଛି। ଉକ୍ତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଗୋଲକ ରାଉତ, ସୁରେନ୍ଦ୍ର ମାଝୀ, ହରେକୃଷ୍ଣ ମହାକୋଟ, ଗୟାଧର ଦାସ, କ୍ଷେତ୍ରବାସୀ ଦାସ, ସନ୍ତୋଷ କୁମାର ଦାସ, ମଥୁରା ମୋହନ ବେହେରା, ଶିକ୍ଷକ ବିଜୟ କୁମାର ବଳ, ଘଟପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଶିକ୍ଷକ ସୁଶାନ୍ତ କୁମାର ପଣ୍ଡା, ଚାନ୍ଦବାଲି ବ୍ଲକର ଉପାଧ୍ୟକ୍ଷ ତଥା ଘଟପୁର ପଞ୍ଚାୟତର ସମିତି ସଭ୍ୟ ସରୋଜ ବଳ, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ରାୟ, ରବୀନ୍ଦ୍ର ବଳ, ଅବସରପ୍ରାପ୍ତ ସେନାଧିକାରୀ କିଶୋର ବଳ, ଗଜେନ୍ଦ୍ର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ଦାସ, ପ୍ରତାପ ବଳ, ଅବସରପ୍ରାପ୍ତ ଶିକ୍ଷକ ଆନନ୍ଦ ଚନ୍ଦ୍ର ବଳ, ସୁଶାନ୍ତ ମିଶ୍ର, ହଳଧର ବେହେରା, ସୁଖଦେବ ପଣ୍ଡା, ପ୍ରଣତି ପଣ୍ଡା, ପୁତ୍ର, ପୁତ୍ରବଧୂ, ଝିଅ ଜ୍ୱାଇଁ, ନାତି ନାତୁଣୀମାନେ ସ୍ମୃତିଚାରଣ କରିଥିଲେ। ପ୍ରକାଶ ଥାଉକି ସ୍ୱର୍ଗତ ଗୌରାଙ୍ଗ ମିଶ୍ର ଜଣେ ଅମାୟିକ ବ୍ୟକ୍ତି ଥିଲେ। ସେ ତାଙ୍କ ଚାକିରି କାଳ ମଧ୍ୟରେ ଜଣେ ସମୟାନୁବର୍ତ୍ତୀ ଓ ନିଷ୍ଠାପର କର୍ମଚାରୀ ଥିଲେ। ସେ ଜଣେ କର୍ମକାଣ୍ଡବିତ୍ ପୁରୋହିତ ହିସାବରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଥିଲେ। ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।